ଓଡ଼ିଶୀ ନୃତ୍ୟ କରିବା ପାଇଁ ତୃତୀୟ ଥର ପାଇଁ ମାରଦା ମହୋତ୍ସବକୁ ଆସିଛୁ। ବହୁତ ଖୁସି ଲାଗୁଛି ଏଠିକି ଆସିବା ପାଇଁ। ମାରଦା ମହୋତ୍ସବ ଏଇଟା ତ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 18 ଥର ଲୁଚିବାକୁ ପଡ଼ିଥିଲା। ସେଇଥିରେ 18 ନମ୍ବର ଥର ସିଏ ଏଇ ଯେଉଁ ସ୍ଥାନକୁ ଆସିକିନା ଆମକୁ ମାନେ ଏଇ ସ୍ଥାନରେ ଜନ୍ମ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ମହାପ୍ରଭୁଙ୍କ ପାଦ ତଳେ ଏଇ ଶରଣ ଶ୍ରୀକ୍ଷେତ୍ରରେ ଓଡ଼ିଶୀ ନୃତ୍ୟ ନାଚିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ନାଚିବାର ସୁଯୋଗ ମୋତେ ଏତେ ଥର ମିଳିଥିବାରୁ ମୁଁ ନିଜକୁ ସତରେ ଧନ୍ୟ ମନେ କରୁଛି। ବହୁତ ଖୁସି ଲାଗୁଛି ଆଉ ଏତେ ଅଡ଼ିଏନ୍ସ ଅଛନ୍ତି ଏଠି, ମାନେ ବହୁତ ଖୁସି ଲାଗୁଛି। ଏଇଟା ଆମ ପାଇଁ ଗୋଟେ ପ୍ଲାଟଫର୍ମ। ସାଂସ୍କୃତିକ ନୃତ୍ୟ, ଓଡ଼ିଶୀ ଆଉ ଲୋକକଳା, ଏମିତିକା ନୃତ୍ୟ ଗୁଡ଼ାକୁ ପ୍ରଶଂସା, ପ୍ରଶ୍ରୟ ମିଳୁଛି, ପ୍ରଶଂସା ମିଳୁଛି ଆଉ ଆଗକୁ ବଢ଼ିବା ପାଇଁ ଆମକୁ ନିଜେ ଉତ୍ସାହିତ କରିବା ପାଇଁ ବହୁତ କାମନା କରୁଛୁ। ତାପରେ ଏଇଭଳି ମହୋତ୍ସବ ପ୍ରତ୍ୟେକ ସ୍ଥାନରେ ହେବା ଆବଶ୍ୟକ। ସବୁ ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କୁ ସ୍ଥାନ ଦେବା ଆବଶ୍ୟକ, କାହିଁକିନା ସେମାନେ ପ୍ଲାଟଫର୍ମ ପାଉନାହାନ୍ତି। ଏଇଭଳିଆ ଜିନିଷ ଶିଖୁଛନ୍ତି, ଶିଖିବାକୁ ବି ସେମାନଙ୍କୁ ପ୍ଲାଟଫର୍ମ ମିଳୁନି। ଏଇ ଶିକ୍ଷା ପ୍ରସାର ଆଉ ଲୋକ କଳାର ବି ପ୍ରସାର ନିଶ୍ଚିତ ଭାବରେ କରିବା ଦରକାର। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାଟଫର୍ମ। ଏଇଠି ଏତେ ଲୋକ, ମିନିଷ୍ଟର, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଓଡ଼ିଶୀ ନାଚିବା, ଆମ ନୂପୁରର ଯେଉଁ କଳାକୁ ଆମେ ପ୍ରଦର୍ଶନ କରିବା, ନିଶ୍ଚିତ ଭାବରେ ବହୁତ ବଡ଼ କଥା।
ଆପଣମାନେ ଦେଖିପାରୁଥିବେ ଯେ ପ୍ରଥମ ଥରକ ପାଇଁ ମାରଦା ଶରଣ ଶ୍ରୀକ୍ଷେତ୍ର ଜାଗାରେ ହେଇଛି। ଆଗରୁ ଆମର ଏନ୍ଏସିରେ ଅଲଗା ପଡ଼ିଆରେ ହେଉଥିଲା, କିନ୍ତୁ ପ୍ରଭୁଙ୍କର ଆଜି କି ଲୀଳା, ତାଙ୍କ ଚରଣ ତଳେ ଆଜି ଏଇ ବଡ଼ ଭବ୍ୟ ସମାରୋହ ହେଇଛି। ତେଣୁ ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର ମାନ୍ୟଧନ୍ୟ ମନ୍ତ୍ରୀଗଣ ଆସିଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସମସ୍ତେ ଆସିଛନ୍ତି। ତା ସହିତ ଆମର କଳା ସଂସ୍କୃତି ଏହି ଅଞ୍ଚଳର, ପୋଲସରା ଅଞ୍ଚଳର ଯେଉଁ ଆମର ପ୍ରତିଭା, ଯୁବ ପ୍ରତିଭା, କୁନି ପ୍ରତିଭା ଏବଂ ବରେଣ୍ୟ ବ୍ୟକ୍ତିଗଣ ଆଜି ନିଜର କଳା ସଂସ୍କୃତିକି ଏଠି ପ୍ରଦର୍ଶନ କରିଛନ୍ତି। ଆପଣମାନେ ଆଗରୁ ଜାଣିଥିବେ ଯେ ଗଞ୍ଜାମ ହେଉଛି କଳା ସଂସ୍କୃତିର ପ୍ରିୟ ଜିଲ୍ଲା ଏବଂ ଆଜି ସାରା ଭାରତବର୍ଷରେ ସମସ୍ତେ ଆଜି ଜାଣିଛନ୍ତି ଯେ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଏହି ମାରଦା ଶରଣ ଶ୍ରୀକ୍ଷେତ୍ର ଯୁଗେ ଯୁଗେ ଏମିତି ପୂଜା ପାଇବ।
ଅନେକ ଗୁଡ଼ିଏ ଉତ୍ସାହର ଦିନକୁ ନେଇକି ଉତ୍ସବ ଏବଂ ମହୋତ୍ସବ ପାଳନ ହେଇଥାଏ ଏବଂ ଇଏ ଗୋଟେ ଏମିତି କ୍ଷେତ୍ର ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କୁ ଆଣିକି ରଖାଯାଇଥିଲା। ଏଇ ଜାଗାରେ ଏମିତି ଅନେକ କ୍ଷେତ୍ର ଓଡ଼ିଶାରେ ରହିଛି, ଇଏ ବି ତା ମଧ୍ୟରୁ ଗୋଟେ। ତାକୁ ଗୋଟେ ଆମେ ଟୁରିଷ୍ଟ ସର୍କିଟ୍ ଭିତରେ ଯେଉଁ ଆମର ଅଛି ରିଲିଜିୟସ୍ ସର୍କିଟ୍, ସେମିତି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସର୍କିଟ୍ ଅଛି, ସେଇଭଳି ଭାବରେ ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ଆମେ ଆଗକୁ ତା ଉପରେ କାମ ହେବ। ତେଣୁକରି ଯେଉଁ ଅସ୍ମିତାର କଥା କୁହାଯାଇଛି ଏବଂ ଯେଉଁ ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବ କରୁଛେ, ନିଶ୍ଚିତ ଭାବରେ ସେ ଦିଗରେ ସରକାର ମଧ୍ୟ ଏ ଦିଗରେ କାମ କରିବେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ, ଏ ମାରଦା ମହୋତ୍ସବକୁ ଯେ ସେ ଏଇ ପୀଠରେ ହିଁ ସେ ତାକୁ କାର୍ଯ୍ୟକ୍ରମକୁ କରିଛନ୍ତି, ଅନୁଷ୍ଠିତ ହେଇଛି ଏ ଜାଗାରେ। ଆଉ ନିଶ୍ଚିତ ଭାବରେ ଏଇଟା ଆଗକୁ ଯାଇକି ୟାର ପ୍ରଚାର ପ୍ରସାର ବି ହେବ, ଲୋକ ଜାଣିବେ ଏ ବିଷୟରେ ଏବଂ ନିଶ୍ଚିତ ଭାବରେ ଏଇ ଜାଗାର ବି ଉନ୍ନତି ହେବ, ଆମ ଗଞ୍ଜାମର ବି ଉନ୍ନତି ହେବ।
ମାରଦା ମହୋତ୍ସବ ନାଁରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, ଏ କାର୍ଯ୍ୟକ୍ରମ ଫଳରେ ମାରଦା ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ମାରଦା ଅଞ୍ଚଳରେ ଲୁଚି ରହିଥିବା ଯେଉଁ ସଂସ୍କୃତି ଅଛି, ସାହିତ୍ୟ ଅଛି, ସେ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା ହେବ, ସେ ବାବଦରେ ଇତିହାସର ପର୍ଯ୍ୟାଲୋଚନା ହେବ, ଯାହାଫଳରେ ମାରଦାର ଯେଉଁ ବାସ୍ତବ ଐତିହ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବରେ ଅଛି, ସେ କଥା ସମଗ୍ର ବିଶ୍ୱବିଦିତ ହେବା ପାଇଁ ଏକ ରାସ୍ତା ଆଜି ନୂଆ ଖୋଲିଛି। ମହାପ୍ରଭୁଙ୍କର ଯେଉଁ ଲୀଳାକ୍ଷେତ୍ର ଗୁଡ଼ିକୁ ଯୋଡ଼ିବା, ବିନ୍ଦୁ ଗୁଡ଼ିକ ଯୋଡ଼ିବା ଭଳିଆ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେଇଭଳି ଭାବରେ ମାରଦାକୁ ବି ସମାନ ଭାବରେ ତାକୁ ଉନ୍ନତିକରଣ କରିବାରେ, ଏ କ୍ଷେତ୍ର, ଏ ପୀଠକୁ ଉନ୍ନତିକରଣ କରାଇବାରେ ଯାହା ଯାହା ଆବଶ୍ୟକତା ତାକୁ କରାଯିବ।
ନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।